ଭି ସୁଜ୍ଞାନ କୁମାରୀ ଦେଓଙ୍କର ସମ୍ପର୍କୀୟ ଡକ୍ଟର ସାକେଟ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଦୁଃଖଦ ସମୟ, ଆପଣ ତ ତାଙ୍କର ସମ୍ପର୍କୀୟ ରହିଥିଲେ। କେବେଠୁ ତାଙ୍କର ଇଏ ଅସୁସ୍ଥତା, କେବେଠୁ ତାଙ୍କର ଦେହ ଖରାପ ଏବଂ ସେ ହସ୍ପିଟାଲରେ କେବେଠୁ ଚିକିତ୍ସିତ ହେଉଥିଲେ?
ଏ ଗୋଟେ 10-15 ଦିନ ହବ ସେ ତାଙ୍କର ଟିକେ ଦେହ ଖରାପ ଥିଲା। ସେ ଆପୋଲୋ ହସ୍ପିଟାଲରେ ଇଏ ଟ୍ରିଟମେଣ୍ଟ ହଉଥିଲେ।
ପୂର୍ବରୁ ସେ ପୁରା ଠିକ୍ ଥିଲେ, 10-15 ଦିନ ହେଲା ହିଁ ଦେହ ଖରାପ ହେଇଥିଲା?
ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଯଦିଓ ବୟସ ରହିଥିଲା, କିନ୍ତୁ ତାଙ୍କେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ।
ଏକ୍ଜାକ୍ଟଲି କ'ଣ ହେଇଥିଲା ତାଙ୍କର?
ସେ ତ ତାଙ୍କର ବୟସ ଅଧିକା କାରଣରୁ ଓ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହଉଥିଲେ। ଆଉ ଏକ୍ଜାକ୍ଟଲି ସେମିତି କିଛି ଅସୁବିଧା ନଥିଲା।
ଆପଣ ଏବେ ତାଙ୍କ ପାଖରେ ଅଛନ୍ତି, ଅର୍ଥାତ୍ ଚେନ୍ନାଇରେ ଅଛନ୍ତି ଆପଣ?
ହଁ ମ୍ୟାଡ଼ାମ।
ଶେଷକୃତ୍ୟ କେତେବେଳେ କ'ଣ ସମ୍ପନ୍ନ ହେବ, କ'ଣ ଏନେଇ ସୂଚନା ମିଳିପାରିବ?
ଆମେ ଆଶା କରୁଛୁ ଯେ ସେ ସନ୍ଧ୍ୟା ଫ୍ଲାଇଟରେ ଆମେ ଭୁବନେଶ୍ୱର ନେବୁ ବିଧାନସଭାକୁ, ସେଇଠୁ ଖଲିକୋଟ ନେବାର ବ୍ୟବସ୍ଥା କରାଯାଉଛି।
ମୁଖ୍ୟମନ୍ତ୍ରୀ ବି ଗତକାଲି ରାତିରେ ପହଞ୍ଚିଥିଲେ।
କାଲି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ବିକ୍ରମାର୍କ ମହୋଦୟ, ଉଷାରାଣୀ ମ୍ୟାଡ଼ାମ ମହୋଦୟ, ପାଣ୍ଡିଆନ ସାର୍ ମହୋଦୟ, ସମସ୍ତ ରଣା ପ୍ରକାଶ ଦାସ ମହୋଦୟ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଦେଖା ବି କରିଥିଲେ। ଦେଖା କରିକିରି ସିଏ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ବିଲକୁଲ, ନିହାତି ଭାବରେ ଦୀର୍ଘାୟୁ କାମନା କରିଥିଲେ, କିନ୍ତୁ ଇଏ ବିଧିର ବିଧାନ, କିଛି ଅଲଗା ଭଗବାନ ବୋଧେ ଚାହୁଁଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଡକ୍ଟର ସାକେଟ, ଯେମିତି ଆପଣ କହୁଥିଲେ ଯେ 10ରୁ 15 ଦିନ ହେଲା ତାଙ୍କ ଦେହ ଖରାପ ରହିଥିଲା, ଷ୍ଟାର୍ଟିଂରୁ ଆପଣ ତାଙ୍କ ସହିତ ଥିଲେ ହସ୍ପିଟାଲ ପରିସରରେ?
ହଁ ମ୍ୟାଡ଼ାମ।
ଷ୍ଟାର୍ଟିଂରୁ କ'ଣ ଡିଜିଜ୍ ତାଙ୍କର ଥିଲା?
ନାଇଁ, ସେମିତି କିଛି ତାଙ୍କର ଡିଜିଜ୍ ନଥିଲା। ତାଙ୍କର ତ ଇନଫେକ୍ସନ ହେଇକିରି ଏମିତି ହେଲା। ସେ ତାଙ୍କର କଣ୍ଟିନ୍ୟୁ ଟ୍ରିଟମେଣ୍ଟରେ ଥିଲେ ଆଉ ବହୁତ ସୁସ୍ଥ ବି ଥିଲେ, ପୁରା ଫୁଲ୍ ଆକ୍ଟିଭ ଥିଲେ, ସମସ୍ତଙ୍କ ସହିତ ଯୋଗସୂତ୍ରରେ ବି ଥିଲେ।
ଧନ୍ୟବାଦ ଆପଣଙ୍କୁ ଡକ୍ଟର ସାକେଟ। ସୁଜ୍ଞାନ କୁମାରୀ ଦେଓଙ୍କ ସମ୍ପର୍କୀୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ। 10ରୁ 15 ଦିନ ହେଲା ତାଙ୍କ ଦେହ ଅସୁସ୍ଥ ଥିଲା ଏବଂ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଜେଡ଼ିର ଜଣେ ବର୍ଷିୟାନ ନେତ୍ରୀ ଚେନ୍ନାଇର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି।